ହାରିବା ଭୟରେ ଲାଙ୍ଗୁଡ଼ ଜାକିଲେଣି ମନମୋହନ ସାମଲ। ମନମୋହନ ସାମଲକୁ ପୁଣି ଧୂଳି ଚଟାଇବେ ବ୍ୟୋମକେଶ। ମନମୋହନଙ୍କୁ ବିଜେପିର ରାଜ୍ୟ ସଭାପତି କରି ଭୁଲ କରିଦେଲା ବିଜେପି ଦଳ। ହଁ ଦର୍ଶକ ବନ୍ଧୁ, ବ୍ୟୋମକେଶ ଅରଫ ବାପିଙ୍କର ବିକାଶ ଦେଖି ବାଇଆ ମନମୋହନ। ଯୁଦ୍ଧର ଡାକରା ଦେଲେ, ଖଣ୍ଡା ଥୋଇ ପଳାଇଲେ। ହାରିବା ସୁନିଶ୍ଚିତ ଜାଣି ଭଦ୍ରକ ମୁହେଇଲେଣି ବିଜେପିର ରାଜ୍ୟ ସଭାପତି। 2008 ଘଟଣା ପରେ ଏବେ ବି ମନମୋହନଙ୍କୁ ଦେଖି ଡରୁଛନ୍ତି ମହିଳା। ମନମୋହନଙ୍କ ନାଁରେ କିଏ ନେଉଛି ଧାମରା ପୋର୍ଟରୁ ବଟି? ସାଧାରଣ ନିର୍ବାଚନରେ ଧାର୍ଯ୍ୟ ତାରିଖ ପୂର୍ବରୁ ଓଡ଼ିଶାରେ ହୋଇପାରେ ନିର୍ବାଚନ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଏବେ ପ୍ରାର୍ଥୀ ସନ୍ଧାନରେ। କେତେକ ଆସନରେ ପ୍ରାର୍ଥୀତ୍ୱକୁ ନେଇ ଟଣା ଓଟଣା ଲାଗିଥିବା ବେଳେ ଆଉ କେତେକ ସ୍ଥାନରେ ପ୍ରାୟତଃ ଚୂଡ଼ାନ୍ତ ହୋଇସାରିଲାଣି ପ୍ରାର୍ଥୀ। ଏହାରି ଭିତରେ ପାୱାରଫୁଲ ସିଟ୍ ଭାବେ ନଜରକୁ ଆସିଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ। 2009 ନିର୍ବାଚନରେ ସୀମାର ନିର୍ଦ୍ଧାରଣ ପରେ ଚାନ୍ଦବାଲି ସଂରକ୍ଷିତ ହେବା ପରେ ବିଜେଡିର ବିଜୟ ନାୟକ 58,467 ଖଣ୍ଡ ଭୋଟ ପାଇ କଂଗ୍ରେସକୁ ହରାଇଥିଲେ। 2014ରେ ଯୁବନେତା ବ୍ୟୋମକେଶ ରାୟ ମାରିଥିଲେ ଗ୍ରାଣ୍ଡ ଏଣ୍ଟ୍ରି। 68,557 ଖଣ୍ଡ ଭୋଟ ପାଇ ବୃହତ ବିଜୟ ପାଇଥିଲେ ବାପି। 2019ରେ ପୁଣି ବ୍ୟୋମକେଶକୁ ଭରସା କରିଥିଲା ବିଜେଡି ଦଳ, ଆଉ ସେ ମଧ୍ୟ ରଖିଥିଲେ ଦଳର ଇଜ୍ଜତ। 77,313 ଖଣ୍ଡ ଭୋଟ ପାଇ ବିଜୟ ପାଇଥିଲା ବିଜେଡି। ତତ୍କାଳୀନ ସାଂସଦ ଅର୍ଜୁନ ସେଠୀଙ୍କ ପ୍ରତିନିଧି ପ୍ରତାପ ଦଳ ନିଜର ହଜାର ହଜାର ସମର୍ଥକ ବିଜେପିରେ ଯୋଗ ଦେଇଥିଲେ ମଧ୍ୟ ତାର କୌଣସି ପ୍ରଭାବ ପଡ଼ିନଥିଲା। 2024ରେ ପୁଣି ଥରେ ହାଇ ଭୋଲ୍ଟେଜ ଲଢ଼େଇ ପାଇଁ ଚାନ୍ଦବାଲି ଲୋକେ ଅପେକ୍ଷା କରିଥିବା ବେଳେ ସେଭଳି ସ୍ଥିତି ବୋଧେ ଆସିବନି, କାରଣ ମନମୋହନ ସାମଲ ରାଜ୍ୟ ସଭାପତି ହେବା ପରେ ପରାଜୟ ଭୟରେ ଏବେ ଭଦ୍ରକ ମୁହାଁଇଲେଣି। ବଡ଼ ବଡ଼ ବ୍ୟବସାୟୀଙ୍କ ସହିତ ହାତ ମିଳାଇ ଆଲୋଚନା କଲେଣି। ଭଦ୍ରକ ଭଳି ସାମ୍ପ୍ରଦାୟିକ ଆସନରୁ ହିନ୍ଦୁ ମୁସଲିମକୁ ଲଢ଼େଇ କରିବା ଚକ୍କରରେ ଅଛନ୍ତି ମନମୋହନ ସାମଲ। କିନ୍ତୁ ଲୋକେ ଜାଣନ୍ତି ଆଙ୍କ ପାରିବା ପଣିଆ, ଦୋଷ ଏବଂ ଦୁର୍ବଳତା ମଧ୍ୟ। ଚାନ୍ଦବାଲିରୁ 2014ରେ ଭାଜପା ପ୍ରାର୍ଥୀ ଥିଲେ ମନମୋହନ ସାମଲ। 38,952 ଖଣ୍ଡ ଭୋଟ ପାଇ 3 ନମ୍ବରରେ ରହିଥିଲେ। 2009ରେ ଭଣ୍ଡାରୀ ପୋଖରୀରୁ ପ୍ରାର୍ଥୀ ହେଲେ, ସେଠାରେ ବି 3 ନମ୍ବରରେ ରହି 21,160 ଖଣ୍ଡ ଭୋଟ ପାଇଲେ। 2008ରେ ତାଙ୍କ ବିରୋଧରେ ଆସିଥିଲା ଦୁଷ୍କର୍ମର ଅଭିଯୋଗ, ଯାହା ଏଯାଏ ବି ଲିଭି ନାହିଁ। ମହିଳା ଭୋଟ ଦେବା ପୂର୍ବରୁ ଚାରିଥର ଚିନ୍ତା କରୁଛନ୍ତି। ସେପଟେ ଧାମରା ପୋର୍ଟ ଆଦାନୀ ଗ୍ରୁପ ଦ୍ୱାରା ପରିଚାଳିତ ହେବା ପରେ ମନମୋହନଙ୍କ ଇଙ୍ଗିତରେ ଟଙ୍କା ଆଦାୟ ଏବଂ ଟ୍ରାନ୍ସପୋର୍ଟ ଗାଡ଼ିରୁ ବଟି ଆଦାୟ ହେଉଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଏହିଭଳି ସ୍ଥିତିରେ ରାଜ୍ୟ ସଭାପତି ଥାଇ ତୃତୀୟ ସ୍ଥାନରେ ରହିବା ଅପେକ୍ଷା ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରିବାକୁ ଶ୍ରେୟସ୍କର ଭାବିଛନ୍ତି ମନମୋହନ। ନିଜର ନେତୃତ୍ୱ, ସାଂଗଠନିକ ଦକ୍ଷତା, କାମ କରିବାର ଶୈଳୀ ପାଇଁ ପାୱାର କରିଡରରେ ଗୁଡ ବୁକରେ ଥିବା ବ୍ୟୋମକେଶ ରାଜ୍ୟ ଯୁବ ବିଜେଡି ସଭାପତି ସହିତ ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ବିକାଶ କ୍ଷେତ୍ରରେ ପୁରା ଜିଲ୍ଲାରେ ରେକର୍ଡ କରିଛନ୍ତି ବ୍ୟୋମକେଶ। 100 କୋଟି ଟଙ୍କା ବ୍ୟୟରେ ପାଇକରା ପୋର୍ଟ ଦ୍ୱାରା ନୂତନ ଗ୍ରିପ୍ ଏବଂ ବହୁ ପ୍ରତୀକ୍ଷିତ ବାଂଶଡ଼ା ସେତୁ, ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ, 1000 କୋଟି ଟଙ୍କାରେ ମେଗା ପାଣି ପ୍ରକଳ୍ପ, ଶତାଧିକ ପୋର୍ଟ ଓଭରବ୍ରିଜ, ଚାନ୍ଦବାଲିକୁ ଏନ୍ଏସିର ମାନ୍ୟତା, ଆଖଣ୍ଡଳମଣି ମନ୍ଦିରର ପୁନରୁଦ୍ଧାର, ଧମରେଇ ମନ୍ଦିର ଭଳି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଗମନାଗମନରେ ବିକାଶ ଶୀର୍ଷରେ ପହଞ୍ଚିଛି। ଏଣୁ ଏଭଳି ସ୍ଥିତିରେ ଯୁଦ୍ଧ ପୂର୍ବରୁ ପଳାୟନ ଚିନ୍ତାରେ ରହିଛନ୍ତି ମନମୋହନ ସାମଲ। ମୋଟାମୋଟି ଦେଖିଲେ 2024ରେ ବିଜେଡି ଦଖଲରେ ଚାନ୍ଦବାଲି ଯେ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Biraja news.